ସୁପ୍ରଭାତ। ଆଜି ରବିବାର ଆଉ ଆଜି 7 ମଇ 2023। ତ ଆଜି କ'ଣ ରହିଛି? ଆଗରୁ ଆମେ ବସ୍ତା ଯେଉଁ ତାଜା ଉପରେ ଥିଲା ସେଇଠି ବାହାର କରିଥିଲୁ, ସେଇଥିରୁ କିଛି ସ୍ମୃତି ମିଳିଥିଲା। ମୋ ପିଲାଦିନର ମା ମାନେ ମୋ ଅତୀତର କିଛି ସ୍ମୃତି ସେଇଠି ରହିଯାଇଛି। ମାନେ ଦେଖିବା ଆମ ଏବେ ଦେଖିବା ଆମ ସପ୍ତମ କ୍ଲାସ୍ ମୋ ବିଜ୍ଞାନ ଖାତାର କ'ଣ ସବୁ ରହିଛି ଆଉ ମୁଁ କ'ଣ ସବୁ କରିଛି। ଦେଖନ୍ତୁ, ଏମିତି ଖାତା ମିଳୁଥିଲା ଆଉ ଏଇଠି ମୋ ନାମ ଦେଖନ୍ତୁ ଅଛି। ଦେଖନ୍ତୁ କେମିତି ମୁଁ ଲେଖିଛି। ତାପରେ ଏଇଟାକୁ ଓଲଟାଇବା। ଦେଖନ୍ତୁ, ଆଗରୁ ସାଗର ଖାତା ଏମିତି ଥିଲା, ଏମିତି ଏଇ ପେଜ୍ ଆମେ ଛାଡ଼ିଦେଉ। ଦେଖନ୍ତୁ ମୋର ଏଇ ଚିତ୍ର। ତାପରେ ଦେଖନ୍ତୁ ଏମିତି ମୁଁ ଲେଖୁଥିଲି। ତାପରେ ଆଉ ଓଲଟାଇବା। ତାପରେ ଦେଖନ୍ତୁ ଏମିତି। ଆଉ ସପ୍ତମ କ୍ଲାସ୍ରେ ମୋ ଚିତ୍ର ମାନେ ବିଜ୍ଞାନର ଚିତ୍ର, ତାପରେ ମୋ ହ୍ୟାଣ୍ଡ ରାଇଟିଂ ବି କେମିତି ଥିଲା। ଆଉ ତାପରେ ଦେଖନ୍ତୁ ଏଇଟା କେମିତି ଥିଲା ଅକ୍ଷର ମାନେ। ଆଉ ଦେଖନ୍ତୁ ଚିତ୍ର କେମିତି କରୁଥିଲି। ମାନେ ଗୋଟେ ସାଇଡ଼୍ ଲେଖିବାର ଲାଇନିଂ ଥାଏ ଆଉ ଗୋଟେ ସାଇଡ଼୍ ପ୍ଲେନ୍ ଥାଏ। ଯେଉଁ ପ୍ଲେନ୍ ଥାଏ ମାନେ ସାଦା, ସେଇଥିରେ ଚିତ୍ର କରାଯାଇଥାଏ। ଏଇଟା ବି ଖାତା ମିଳିଲା, ମୋତେ କେତେ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ମୋତେ ଛେଳି, ଗଛ, ମଣିଷ ଏଇଟା ହିଁ ମୋତେ ବହୁତ ଭଲ ଲାଗେ। ଯେଉଁ ଅମ୍ଳଜାନ ଅଙ୍ଗାରକାମ୍ଳ ରହିଛି। ମୋ ହ୍ୟାଣ୍ଡ ରାଇଟିଂ ବି ଦେଖନ୍ତୁ। ଆଉ ତାପରେ ଦେଖନ୍ତୁ ଏଇଟା। ସେଥିପାଇଁ ମୁଁ ଏଇଟାକୁ ଭିଡ଼ିଓରେ ରଖିଦେଉଛି। ନାଇଁ, ବାପା ଆଣିଦେଲାଟା ଦେବି। ତାପରେ ଦେଖନ୍ତୁ ମୋର ସାଇନ୍ସ ଚିତ୍ର। ଏଥିରେ ହିଁ ମୋର ସ୍ମୃତି ସବୁ ରହିଛି। ମାନେ ସେତେ ପର୍ଯ୍ୟନ୍ତ ଆଉ ସେ ସବୁ ହେଲା। ସେ ଆଉ ଗୋଟିଏ ଯେଉଁ ଚିତ୍ର ବାହାରୁଥିଲା ସେଇଟା ମୁଁ ଲେଖି ସାରିବା ପରେ ମୋ ମଝିଆ ଭଉଣୀ ସେଥିରେ ଲେଖୁ ମାନେ ଚିତ୍ର କରିବା ଷ୍ଟାର୍ଟ କରିଦେଇଥିଲା। ତ ସେତିକି ପର୍ଯ୍ୟନ୍ତ। ଆଉ ଦେଖନ୍ତୁ, ଏଇଟା ମୋ ସ୍ମୃତି ରହିଛି। ଆଉ ଏଇଟାକୁ ଦେଖି ମୋ ସପ୍ତମ କ୍ଲାସ୍ରେ କେମିତି ପଢ଼ୁଥିଲି, କ'ଣ କେମିତି ଲେଖିଥିଲି, କେମିତି ଚିତ୍ର କରୁଥିଲି, ସେଇଟା ମନେ ପଡ଼ିଯାଉଛି। ଏଇଟା ହିଁ ଗୋଟିଏ ମୋର ସ୍ମୃତି। ଆଉ କିଛି ସ୍ମୃତି ସେଥିରୁ ମିଳିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ମାନେ ଭିଡ଼ିଓରେ କରିକି ଦେଖେଇବି। ସେ ଯାଏ ଧନ୍ୟବାଦ।